ଆଜି କିଛି ଦହି ବଳିଗଲା। ତାର ଏକ୍ସପାରି ଡେଟ୍ ଯିବା ପୂର୍ବରୁ ତାକୁ କ'ଣ କଲି ଯେ ଦହିକୁ ଗୋଟେ ପାତ୍ରକୁ ଖୋଲିଦେଲି, ଭଲ ଭାବରେ ତାକୁ ଟିକେ ଫେଣ୍ଟି ଦେଲି। ତାପରେ କ'ଣ କଲି, ପ୍ୟାନ୍ ବସାଇ 1 ଚାମଚ ଘିଅ ପକାଇ ସେଥିରେ ଜିରା, ସୋରିଷ ଟିକେ ଫୁଟାଇ ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ରସୁଣ, ପିଆଜ ଟିକେ ଦେଲି ପକାଇ। ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ଗ୍ୟାସ୍ ବନ୍ଦ କରିଦେଲି। ସେସବୁ ଥଣ୍ଡା ହେଲା ପରେ ଦହିକୁ ପକାଇ ଅଳ୍ପ ଲୁଣ ଓ ଅଳ୍ପ ଚିନି ପକାଇ ଭଲ ଭାବେ ତାକୁ ଦେଲି ଗୋଳାଇ। ଏଥର ରେଡ଼ି ହୋଇଗଲା ଆମର ଦହିରେ ଗୋଟେ ଭଲ ରେସିପି। ଗରମ ଭାତରେ ଆଉ କିଛି ଦରକାର ପଡ଼ିବନି ମ, ଖାଲି ସେଇ ଦହିରେ ତ ସବୁ ଭାତ ଖାଇ ହେଇଯିବ। ଆଉ ସତରେ ସାଙ୍ଗମାନେ, ଏ ରେସିପିଟା ଏତେ ଟେଷ୍ଟ ଲାଗୁଥିଲା, ଭାତରେ ଖାଲି ବି ଖାଇଗଲି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ।